ଓଁ ନମ ଶିବାୟ। ଶ୍ରାବଣ ମାସର ପ୍ରତି ସୋମବାର ଦେବଦେବ ମହାଦେବଙ୍କ ପରମ ଭକ୍ତମାନେ ଏହି ମାସକୁ ଅତ୍ୟନ୍ତ ନିଷ୍ଠାର ସହ ପାଳନ କରି ସମସ୍ତ ପାପ କ୍ଷୟ କରି ମନସ୍କାମନା ପୂର୍ଣ୍ଣ ପାଇଁ ମହେଶ୍ୱରଙ୍କର ଆଶୀର୍ବାଦ ଭିକ୍ଷା କରି ସାଜି ଯାଆନ୍ତି କାଉଡ଼ିଆ। ଏହା ହେଉଛି କଟକ ଗଡ଼ଗଡ଼ିଆ ନଦୀ। ଏଇଠାରେ ମହେଶ୍ୱରଙ୍କ ଭକ୍ତମାନେ ପାଣି ଉଠାଇ ପୂଜା ଅର୍ଚ୍ଚନା କରି ଭୋଳା ବାବାଙ୍କ ନାମ ଜପି ଜପି ଖାଲି ପାଦରେ ଚାଲି ଚାଲି ଯାଆନ୍ତି ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର, ପ୍ରାୟ 70 କିଲୋମିଟରରୁ ଅଧିକ ବ୍ୟବଧାନ।
ଓମ୍ ଭଦୀପ ଦେବରୂପଚଂ କର୍ମ ସାକ୍ଷୀ ଅଭ୍ୟବୃତಂ ଯାବତ କର୍ମ ସମାପ୍ତି ତାବତ ଶିରୋ ପାଦାଦିକିରଦୋଷେଣ ପଦଂ ମଦନକଃ ନିର୍ବା।
ଆଜି ହେଉଛି ଶ୍ରାବଣ ମାସର ତୃତୀୟ ସୋମବାର। ଲିଙ୍ଗରାଜ ମନ୍ଦିରର ମୁଖ୍ୟ ଫାଟକ, ଏଇ ମୁଖ୍ୟ ଫାଟକ ପ୍ରବେଶ ପରେ ପ୍ରାୟ ବୁଲି ବୁଲି 300 ମିଟର ପ୍ରବେଶ କରିଲା ପରେ ଦେବଦେବ ମହାଦେବଙ୍କ ମଥାରେ ପାଣି ଢାଳନ୍ତି। ଏଇ ଲମ୍ବା ଲାଇନ୍ ଆପଣମାନେ ଦେଖିପାରୁଛନ୍ତି। ଏହା ହେଉଛି ଏଇପଟ ଲାଇନ୍ ହେଉଛି ଶ୍ରଦ୍ଧାଳୁମାନଙ୍କ ପାଇଁ ଲାଇନ୍। ଏଇଟା ମଧ୍ୟ ବହୁତ ଲମ୍ବା ଲାଇନ୍ ଅଛି, ପ୍ରାୟ 300 ମିଟର ଦୂରେ ଅଛି ଶ୍ରଦ୍ଧାଳୁମାନଙ୍କ ପାଇଁ। ଆଜି କିଭଳି ଭାବେ ଗହଳି ଅଛି ଆପଣମାନେ ନିଜେ ଦେଖିପାରୁଥିବେ। ଏ ଗହଳି ଆପଣମାନେ ଦେଖିପାରୁଛନ୍ତି, ବହୁତ ଲମ୍ବା ଲାଇନ୍ ଏଠାରେ ଅଛି। ବୋଲବମ୍ ଭକ୍ତଙ୍କୁ ସୁରକ୍ଷା ଦେବା ପାଇଁ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ଅଛନ୍ତି ପୋଲିସ ପ୍ରଶାସନ, ମନ୍ଦିର ପ୍ରଶାସନ, ସେବାୟତ କମିଟି, ସ୍ୱେଚ୍ଛାସେବୀ ଅନୁଷ୍ଠାନ ଏବଂ ମେଡ଼ିକାଲ ଷ୍ଟାଫ୍ ମଧ୍ୟ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛନ୍ତି ସମସ୍ତ ବୋଲବମ୍ ଭକ୍ତକୁ ସୁରକ୍ଷା ଦେବା ପାଇଁ। ଆଜି ପ୍ରାୟ 50,000ରୁ ଉର୍ଦ୍ଧ୍ୱ ଭକ୍ତ ଏଠାରେ ଲମ୍ବା ଲାଇନ୍ରେ ଅଛନ୍ତି। ରାତି ପ୍ରାୟ 3ଟାରୁ ପହଣ୍ଡି ଖୋଲିଯାଇଛି। ଏହିଠାରୁ ପ୍ରାୟ 5ଟି ଲାଇନ୍ ପ୍ରାୟ ହାଫ୍ କିଲୋମିଟର ପର୍ଯ୍ୟନ୍ତ ଲାଗିଛି। ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଏବଂ ଓଡ଼ିଶା ବାହାରୁ ମଧ୍ୟ ଅନେକ ଭକ୍ତ ଏଠାରେ ଆସିଛନ୍ତି। ଭକ୍ତମାନେ ଶୃଙ୍ଖଳିତ ହୋଇ ଆସିବା ପାଇଁ ବ୍ୟାରିକେଡ଼ ବ୍ୟବସ୍ଥା ହୋଇଛି। ଏ ଲାଇନ୍ ପ୍ରାୟ ଗତକାଲି ସନ୍ଧ୍ୟାରୁ ଲାଗିଛି। ଆପଣମାନେ ଅନୁଭବ କରିପାରୁଥିବେ କି ଅଗାଢ଼ ବିଶ୍ୱାସ, ଅତୁଟ ବିଶ୍ୱାସ ରହିଛି ଭୋଳାନାଥଙ୍କ ପ୍ରତି। ଯେତେ କଷ୍ଟ ହେଉ ବରଂ ସେ ଦେବଦେବ ମହାଦେବଙ୍କର ମଥାରେ ପାଣି ଢାଳି ମାନସିକ ପୂରଣ କରିବେ ଏବଂ ଆଶୀର୍ବାଦ ମଧ୍ୟ ଲାଭ କରିବେ। ବାସ୍ତବିକ ଏହା ଏକ ଭକ୍ତ ଭଗବାନଙ୍କ ମଧ୍ୟରେ ଅତୁଟ ଭକ୍ତିଭାବର ଦୃଶ୍ୟ। ଯେତେ ଥକି ପଡ଼ିଲେ ବି, ଯେତେ କ୍ଳାନ୍ତ ହୋଇପଡ଼ିଲେ ବି, ଯେତେ କଷ୍ଟସାଧ୍ୟ ହେଲେ ବରଂ ବୋଲବମ୍ ବୋଲବମ୍ ନାମ ଧରିଲେ ସବୁ କ୍ଳାନ୍ତ ଦୂର ହୋଇଯାଉଛି। ଦୀର୍ଘ ସମୟ ଧରି ଗୋଟିଏ ଲାଇନରେ ଅଛନ୍ତି। ଆସନ୍ତୁ ଜଣେ ଭକ୍ତମାନଙ୍କ ସହିତ ପ୍ରତିକ୍ରିୟା ନେବା, ପ୍ରଶାସନ ତରଫରୁ କି ସୁବ୍ୟବସ୍ଥା କରାଯାଇଛି।
ଏଇଟା ଜଣେ ଭକ୍ତ ଅଛନ୍ତି ଲମ୍ବା ଲାଇନରେ। ଭାଇ, ଆପଣ କୋଉଠୁ ଆସନ୍ତି?
ଆଜ୍ଞା, କେନ୍ଦ୍ରାପଡ଼ାରୁ।
କେନ୍ଦ୍ରାପଡ଼ାରୁ କୋଉଠି?
କେନ୍ଦ୍ରାପଡ଼ା 3 ମାଣ ଆସୁଛୁ ଆଜ୍ଞା। 10-12 ଘଣ୍ଟା ଚାଲିଲା ପରେ ଯେଉଁ କଷ୍ଟ, ତାପରେ ଏଠି ପ୍ରଶାସନ ଠିକ୍ ନାହିଁ। ଆମେ ଏଠି 12ଟା ରାତିରୁ ଠିଆ ହେଲୁ, ଲାଇନରେ 12ଟା ରାତିରୁ ଠିଆ ହେଲୁ। ତାପରେ ଗୋଟେ ଲୋକାଲ ଲୋକ ପୁରଉଛନ୍ତି, ତାଙ୍କ ପାଇଁ ଅଲଗା ବ୍ୟବସ୍ଥା କିଛି କରିବା କଥା। ଆମେ ଏମିତି ଲାଇନ୍ ଆସି 6 ଘଣ୍ଟା 8 ଘଣ୍ଟା ଠିଆ ହେଲୁ, ଆଉ ଅବସ୍ଥା ଆମ ଅଛି। ତାପରେ ଏଇଟା କିଛି ପଦକ୍ଷେପ ନିଅ ସରକାର କୁହନ୍ତୁ।
କୋଉଠୁ ଆସିଛ ଭାଇମାନେ?
ମୁଁ ମୟୂରଭଞ୍ଜରୁ ଆସିଛି।
ମୟୂରଭଞ୍ଜ?
ମୟୂରଭଞ୍ଜ।
କେତେ ଜଣ ଆସିଛନ୍ତି?
ଆମର ଆସିଛନ୍ତି 18 ଜଣ।
18 ଜଣ। କେମିତି ଆସିଲେ? କମ୍ୟୁନିକେସନ କେମିତି ଅଛି?
ଆମେ ବସ୍ରେ ଆସିଲୁ।
ବସ୍ର। ପାଣି କୋଉଠୁ ନେଇକି ଆସିଲେ?
ପାଣି ଗଡ଼ଗଡ଼ିଆଠୁ ନେଇକି ଆସିଲୁ।
ଗଡ଼ଗଡ଼ିଆରୁ। ପ୍ରଶାସନ ଯେମିତି ବ୍ୟବସ୍ଥା କରାଯାଇଛି, ଆପଣ ସନ୍ତୁଷ୍ଟ ଅଛନ୍ତି ପ୍ରଶାସନ?
ଭଲ ଭଲ।
ଭଲ ଅଛି। କୋଉଠି ଭାଇ ଆସିଛ?
ରାୟଗଡ଼ା ଡିଷ୍ଟ୍ରିକ୍ଟ।
ରାୟଗଡ଼ାରୁ। କେମିତି ଆସିଲ?
ଟ୍ରେନରେ ଆସିଲୁ। ଟ୍ରେନରୁ ଆସିକି କଟକରେ ଯାଇକି ଗଡ଼ଗଡ଼ିଆରୁ ପାଣି ଉଠେଇକି ଲିଙ୍ଗରାଜ ମନ୍ଦିର ଚାଲି ଚାଲି ଆସିଲୁ।
ଗଡ଼ଗଡ଼ିଆରୁ ଏଠୁ ଚାଲି ଚାଲିକି ଆସିଲା ନାଇଁ?
ହଁ।
କେତେ ଜଣ ଆସିଛ?
ଟୋଟାଲ 12 ଜଣ।
12 ଜଣ।
12 ଜଣ।
ଠିକ୍ ଅଛି।
ଏ ଭକ୍ତମାନଙ୍କୁ ଆପଣମାନେ ଦେଖିପାରୁଥିବେ, ରାତି 2ଟାରୁ ଏମାନେ ଆସି ପହଞ୍ଚିଛନ୍ତି ଏବଂ ସମ୍ପୂର୍ଣ୍ଣ ଭାବେ କ୍ଳାନ୍ତ ହୋଇପଡ଼ିଛନ୍ତି। ଏବଂ ନିଜର କାଉଁରୀ ବାଡ଼ି ଦେଖନ୍ତୁ ସେମାନେ କେମିତି ରଖିଛନ୍ତି। ଯେହେତୁ କାଉଁରୀ ବାଡ଼ିଟି ତଳେ ରଖାଯାଏନି, ଏଟାକୁ ଏଇଭଳି ରଖି ବ୍ୟବସ୍ଥା ନେଇଛନ୍ତି ଏବଂ ଏଇଠାରେ ମଧ୍ୟ ବିଶ୍ରାମ ନେଇଛନ୍ତି। ଅଧିକ ବ୍ୟବଧାନ ଥିବାରୁ ସେ ଏଇମାନେ ହିଁ ଏଇଠାରେ ରହି ବିଶ୍ରାମ ନେଉଛନ୍ତି।
ଏମାନେ ମଧ୍ୟ ଆସନ୍ତି ବଲାଙ୍ଗୀର ସଇଁଦଳାରୁ। କେତେ ଜଣ ଭାଇ ଆସ? 18 ଜଣ ଆସନ୍ତି। ଗୋଟିଏ ଟିମ୍ ଆଗରେ ଯାଇଛନ୍ତି, ଏମାନେ ମଧ୍ୟ ରେଷ୍ଟ ନେଉଛନ୍ତି। ସେମାନେ ଆସିଲେ ଏମାନେ ଯିବେ।
ଆଉ ସବୁ ରାସ୍ତାରେ ଘାଟରେ ସବୁ ସୁବିଧା ବି ଭଲ।
କୋଉଠୁ ଆସିଛ ଭାଇ?
ରାୟଗଡ଼ା ଡିଷ୍ଟ୍ରିକ୍ଟରୁ ଆସିଛୁ।
ମୋ ସହିତ ଜଣେ ଭାଇ ଅଛନ୍ତି, ଓଡ଼ିଆ ଭାଇ, ଆସନ୍ତୁ ତାଙ୍କ ପରିଚୟ ହେବା। ଭାଇ, ଆପଣ ପରିଚୟ ଟିକେ ଦେବେ।
ମୁଁ ବଲାଙ୍ଗୀର ଜିଲ୍ଲାରୁ ଆସିଛି, ପୁଇନ୍ତଲା ବ୍ଲକରୁ, ବଲପଦର ପଞ୍ଚାୟତ।
ବଲାଙ୍ଗୀରରୁ ଭାଇ ଟ୍ରେନ୍ ଆସିଲେ? କେତେ ଜଣ ଆସନ୍ତି?
13-14 ଜଣ।
13 ଜଣ ଆସନ୍ତି, 13-14 ଜଣ। ଏ ବର୍ଷ ଆସିଥିଲେ ନା ପୂର୍ବରୁ ଏଠିକି ଆସନ୍ତି?
ଆଗ ବର୍ଷ।
ଗତ ବର୍ଷ ଆସିଥିଲେ। ଠିକ୍ ଅଛି। ଭଗବାନ ମହାପ୍ରଭୁ ଶିବ ମହାପ୍ରଭୁ ଆପଣଙ୍କର ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ। ବହୁତ ବହୁତ ଧନ୍ୟବାଦ। ସମସ୍ତେ ରୁହନ୍ତୁ, ମୁଁ ନେଇଯାଉଛି। କିଏ କିଏ ସବୁ ଥିଲ କି? ଥିଲ କିଏ କିଏ? ଲମ୍ବା ଲାଇନ୍ ଅଛି, ଲମ୍ବା ଲାଇନ୍। କେତେଟାରୁ ଆସି ଭାଇ ଲାଇନ୍ରେ ଅଛ ଏଠୁ?
ଆମେ ରାତି 2ଟାରୁ ରହିଲୁ।
ରାତି 2ଟାରେ ଅଛ? କୋଉଠୁ ଆସିଛ?
ଯାଜପୁର ଟାଉନ।
ଆଚ୍ଛା।
ମହାଦେବଙ୍କ ଉପରେ ପାଣି ଢାଳିବାକୁ ହେଲେ ଏକ ଲମ୍ବା ଲାଇନରେ ଯିବାକୁ ପଡ଼ୁଛି। କେତେଜଣ ମହିଳା ଭକ୍ତଙ୍କ ଦ୍ୱାରା ଏହା କଷ୍ଟସାଧ୍ୟ ହେଉଛି। ଏଠାରେ ଏକ ଛୋଟ ମନ୍ଦିର ଦେଖୁଛନ୍ତି, ଏହି ମନ୍ଦିର ନିକଟରେ କେତେ ଭକ୍ତ ହିଁ ପାଣି ଢାଳୁଛନ୍ତି।
ଏଇଠି ଆପଣ ପାଣି ଢାଳୁଛନ୍ତି?
ଆଜ୍ଞା।
ଆଁ? କାହିଁକି ଅତି ଗହଳି ବୋଲି ନା?
ଆଜ୍ଞା।
କେତେଟାରେ ଆସୁଛନ୍ତି? ଲାଇନ୍ ଲଗେଇଛନ୍ତି?
6ଟାରୁ ଲାଇନ୍ ଲଗେଇଲୁଣି।
ଆଉ ସବୁ ରାସ୍ତାରେ ଘାଟରେ ସବୁ ସୁବିଧା ବି ଭଲ।
କୋଉଠୁ ଆସିଛ ଭାଇ?
ରାୟଗଡ଼ା ଡିଷ୍ଟ୍ରିକ୍ଟରୁ ଆସିଛୁ।
ବାସ୍ତବିକ ଏକ କଟକଣା, ଖାଲି ପାଦରେ ଦୀର୍ଘ 70 କିଲୋମିଟର ଭିତରେ ଚାଲିବା ନିଶ୍ଚିତ ଏକ କଷ୍ଟସାଧ୍ୟ ଏବଂ ଅବିଶ୍ୱସନୀୟ। ସତେ ଯେପରି ସେ ଭୋଳା ବାବା ପାର କରେଗା ବୋଲବମ୍, ଏଥିରେ କିଛି ଶକ୍ତି ଜାଗ୍ରତ ହୁଏ ଭକ୍ତମାନେ ଦେବଦେବ ମହାଦେବଙ୍କୁ ଦର୍ଶନ କରିବା ପାଇଁ। ଏଠାରେ ଆହୁରି କିଛି ଦୃଶ୍ୟ ଦେଖିବାକୁ ମିଳୁଛି। ପାଣି, ଫ୍ରୁଟି, ଔଷଧ ଏବଂ ପ୍ରାୟ 10ଟିରୁ ଉର୍ଦ୍ଧ୍ୱ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଅଛି, ଯେଉଁମାନେ କି ଖାଦ୍ୟ ଯୋଗାଉଛନ୍ତି, କାଉଁରିଆ ଭକ୍ତମାନଙ୍କୁ ସେବା କରୁଛନ୍ତି।
ଆପଣମାନେ କେତେ ଭକ୍ତ ପାଇଁ ବ୍ୟବସ୍ଥା କରିଛନ୍ତି?
ଆଜ୍ଞା।
କେତେ ଭକ୍ତଙ୍କ ପାଇଁ ବ୍ୟବସ୍ଥା କରିଛନ୍ତି?
1000।
1000 ଭକ୍ତ।
ଆଜ୍ଞା।
କେତେ ଥର କଲେଣି ନା first time?
First time.
First time କରିଛନ୍ତି। ବହୁତ ବଢ଼ିଆ ଉଦ୍ଦେଶ୍ୟ ନେଇ ଭକ୍ତମାନଙ୍କର ସେବା କରୁଛନ୍ତି। ଆପଣଙ୍କର ମଙ୍ଗଳ ହେଉ।
200, 300 ହଉଥିଲା, ଏକାଥରେ 1000।
ପାଣି ଫ୍ରିରେ ଦଉଛନ୍ତି? କୋଉ ସଂସ୍ଥା ତରଫରୁ ଦଉଛନ୍ତି?
ଆମେ ରୋଟାରୀ ଆଣ୍ଡ ରୋଟାରେକ୍ସ କ୍ଲବ କମ୍ବାଇନ୍।
ପ୍ରତ୍ୟେକ ପାଳି ଏମିତି ଦଉଛନ୍ତି ନା?
ଭିଡ଼ିଓଟି କେମିତି ଲାଗିଲା ମତାମତ ରଖିବା ସହ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଜୟ ଭୋଳାନାଥ।